କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ। ବିହାର ବିଧାନସଭା ନିର୍ବାଚନ ପାଇଁ ଧର୍ମେନ୍ଦ୍ରଙ୍କୁ ପ୍ରଭାରୀ ଭାବରେ ନିଯୁକ୍ତି। ସେହିପରି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁର ଦାୟିତ୍ୱ। ଆସନ୍ତା ମାସରେ ହୋଇପାରେ ତାରିଖ ଘୋଷଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 6 ମୃତ, ଅନେକ ଯାତ୍ରୀ ଗୁରୁତର। ରାଉରକେଲାରୁ କୋଇଡ଼ା ଆସୁଥିବା ଘରୋଇ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା। ବସ୍ ଝରକାକୁ କଟରେ କାଟି ଯାତ୍ରୀଙ୍କୁ କରାଗଲା ଉଦ୍ଧାର। ବେଆଇନ ଖଣି ଖାଦାନରେ ରେଡ୍। ପୋଲିସ ଟିମ୍ ସହ ସୁବର୍ଣ୍ଣପୁର ଓ ବଲାଙ୍ଗୀର ଖଣି ବିଭାଗର ମିଳିତ ଚଢ଼ାଉ। ବୀରମହାରାଜପୁର ତହସିଲ ଅଞ୍ଚଳରେ ଧଳା ପଥର ଖଣିରେ ଲୁଟ୍ପାଟ। 1500 ଟନ୍ ଧଳା ପଥର ଜବତ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ମହାନଦୀରେ ବନ୍ୟା ଆଶଙ୍କା। ସମ୍ଭାବ୍ୟ ବନ୍ୟାକୁ ନେଇ ପ୍ରସ୍ତୁତ କଟକ ଜିଲ୍ଲା ପ୍ରଶାସନ। ବାଙ୍କିରେ ସ୍ୱତନ୍ତ୍ର ଟିମ୍କୁ ଦାୟିତ୍ୱ। ସେପଟେ ହୀରାକୁଦରୁ 16ଟି ଗେଟ୍ ଦେଇ ଆସୁଛି ପାଣି। ସାର ପାଇଁ ଲାଇନ୍ରେ ଲାଗିଛି ଚପଲ ଓ ବ୍ୟାଗ୍। ରାତି ଅଧରୁ ଧାଡ଼ିରେ ଚାଷୀ। ଆସିକା ପ୍ରାଇଭେଟ ଡିଲର ଆଗରେ ଚାଷୀଙ୍କ ଲମ୍ବା ଲାଇନ୍। ସେପଟେ ଦିଗପହଣ୍ଡିରେ ବି ସାର ପାଇଁ ଭିଡ଼। ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଲିଙ୍ଗରାଜ ମନ୍ଦିର ପାଖରେ ଲଗାଇଲେ ଗଛ। ଏକାଠି ହେଲେ ଶହ ଶହ ସଫେଇ କର୍ମଚାରୀ। ପରିବେଶ ସ୍ୱଚ୍ଛ ରଖିବାକୁ ଦେଲେ ଆହ୍ୱାନ। ଫସିଲେ ଟିପିସିଓଡିଏଲ୍ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଘରୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା ଗହଣା। କଣ୍ଟ୍ରାକ୍ଟରଠାରୁ 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିବା ପରେ ଚଢ଼ାଉ କରୁଛି ଭିଜିଲାନ୍ସ। ତୁଷାରକାନ୍ତ ରାୟଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍। ଖାଇଗଲେ ଆଦିବାସୀଙ୍କ ଟଙ୍କା। ସିଏଜି ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ଆଦିବାସୀଙ୍କ କଲ୍ୟାଣ ବାବଦ ଟଙ୍କା ବ୍ୟକ୍ତିଗତ କାମରେ ଖର୍ଚ୍ଚ କରୁଥିଲେ ବାବୁ। ମୋବାଇଲ କରୁଥିଲେ ରିଚାର୍ଜ, ବିଦ୍ୟୁତ ପାଣି ବିଲ୍ ଦେଉଥିଲେ। ଗାଁରେ କୁମ୍ଭୀର ଆତଙ୍କ। ବଲାଙ୍ଗୀର ଟିଟଲାଗଡ଼ରୁ ସୁଗନା ଭଟ୍ଟା ଏବଂ ସିଲୁଆ ଗାଁ ମଝି ନଦୀ କୂଳରେ ବୁଲୁଛି କୁମ୍ଭୀର। ଆତଙ୍କିତ ଅଞ୍ଚଳବାସୀ। କାକଟପୁର ମା ମଙ୍ଗଳାଙ୍କ ସ୍ୱତନ୍ତ୍ର ନୀତି। ସୂର୍ଯ୍ୟ ପୂଜା ସାଙ୍ଗକୁ ଚାଲିଛି ଚଣ୍ଡୀ ପାଠ। ଦିନରେ ମାଙ୍କ କଳାକଲି ବେଶ ଓ ରାତିରେ ନାଲିକଲି ବେଶ। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼।